ଉଦଯାପିତ ହେଲା ବାଲେଶ୍ୱର ଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ। ବାଲିଆପାଳର ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବକୁ ହରାଇ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ ହେଲା ଚମ୍ପିଆନ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ଶ୍ରେଷ୍ଠ 20ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ବାଲିଆପାଳର ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବ ଓ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟ ମ୍ୟାଚ୍ ଅନୁଷ୍ଠିତ ହେବା ପରେ ମଧୁପୁରା ଟିମ୍କୁ ହରାଇ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଜାମୁନିଆକୁ ହରାଇ ବାଲିଆପାଳର ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲା। ଫାଇନାଲ ମ୍ୟାଚ୍ ପ୍ରାରମ୍ଭରେ ମୁଖ୍ୟ ଅତିଥି ସିଓର ସକ୍ସେସ୍ କୋଚିଂ ସେଣ୍ଟରର ମୁଖ୍ୟ ନିର୍ମଳ ରାଉତଙ୍କ ସହ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ପୂର୍ବତନ ଭଲିବଲ ଖେଳାଳି ପୂର୍ଣ୍ଣଚନ୍ଦ୍ର ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହ ହାତ ମିଳାଇ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଫ୍ଲଡ୍ ଲାଇଟ୍ରେ ଆୟୋଜିତ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ 25-23, 23-25, 25-18, 23-25 ଓ 17-15 ସ୍କୋର ସହ 3-2 ସେଟ୍ରେ ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବକୁ ହରାଇ ଶେଷରେ ଚମ୍ପିଆନ ଘୋଷିତ ହୋଇଥିଲା।
Nil nil. 0-0. 0.
ସୁନ୍ଦର ସପ୍ଲାଇ, ସୁନ୍ଦର ବୁଷ୍ଟିଂ, ଓହୋ, ସୁନ୍ଦର ମାଡ଼ ପଟେ, ସୁନ୍ଦର ଡିଫେନ୍ସ। ଓହୋ ହୋ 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 ହୋ, ଦେଖାଯାଉ। ଓହୋ ହୋ, ଦେଖାଯାଉ, ଦୀର୍ଘ ସମୟ ଧରି ବଲ୍ ଆକାଶ ମାର୍ଗରେ। ଦେଖାଯାଉ କିଏ ପଏଣ୍ଟ ହାତଉଛି। ଓହୋ ହୋ, ଚିତ୍ତାକର୍ଷକ ମ୍ୟାଚ୍। କେହି କାହାକୁ ବଲଟିକୁ ତଳେ ପକେଇବା ଦେଉନାହାନ୍ତି। ଆକାଶ ମାର୍ଗରେ ବଲ୍। ଓହୋ ହୋ ହୋ ହୋ, ସୁନ୍ଦର ଡିଫେନ୍ସ।
ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଭଲିବଲ କ୍ରୀଡ଼ାପ୍ରେମୀଙ୍କ ସହ ବହୁ ଦର୍ଶକ ପରମିଟ୍ ପଡ଼ିଆରେ ଭିଡ଼ ଲଗାଇଥିଲେ। ମ୍ୟାଚ୍ ପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଦୀପ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ରାଉତ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଧନ୍ୟବାଦ ଜଣାଉଛି, ଆପଣମାନେ ସମସ୍ତେ ଉପସ୍ଥିତ ରହିକି ଏ ଖେଳକୁ ସକ୍ସେସଫୁଲ୍ କରିଛନ୍ତି। ଯେ ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଭଲିବଲ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଲା, କାଲି ଆଉ ଆଜି। ଏଥିରେ 20ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ବହୁ ଦୂରରୁ ସବୁ ଟିମ୍ ମାନେ ଆସିଛନ୍ତି ଏବଂ ଆସିକି ଯେଉଁ ଖେଳ ପ୍ରଦର୍ଶନ କରୁଛନ୍ତି, ଆମେମାନେ ସମସ୍ତେ ବହୁତ ଖୁସି। ଏବଂ ମୁଁ ନିଜେ ଉପଲବ୍ଧି କରୁଛି ଯେ ଆମର ଏଇ ଖେଳାଳିମାନେ ରାଜ୍ୟସ୍ତରରେ କେମିତି ଆମର ଚାମ୍ପିଅନସିପ୍, ରନର୍ସ ଅପ୍ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ପାଇକି ଆସୁଛନ୍ତି। ଏବଂ ଏ ବର୍ଷ ମଧ୍ୟ ଯେଉଁ ଖେଳ ଆଜି ଏଇ ଦେଖୁଛି, ସବୁ ଖେଳରେ ଯେଉଁ ପିଲାମାନେ ସବୁ ଖେଳୁଛନ୍ତି, ତାକୁ ବଛା ବଛି ହେଇକି ଯେଉଁ ତାଲିମ ଦିଆଯିବ, ଆମେ ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଉଁ ହେବ ଆମର 29 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା, ସେଥିରେ ସେମାନେ ଆମର ନିଶ୍ଚୟ ଚାମ୍ପିଅନସିପ୍ ଆଣିବେ।
ଏହି ଅବସରରେ ପୂର୍ବତନ ଭଲିବଲ ଖେଳାଳି ତଥା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ନିରଞ୍ଜନ ବେହେରା ବା ମାରାଥନଙ୍କୁ କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଲିବଲ ପାଇଁ ସମର୍ପିତ ଶ୍ରୀ ବେହେରା ସମସ୍ତ ଟିମ୍କୁ ଗୋଟିଏ ଲେଖାଏଁ ଭଲିବଲ ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଯୁବଗୋଷ୍ଠୀଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହୀ କରାଇବାରେ ସେ ନିରନ୍ତର ପ୍ରୟାସ ଜାରି ରଖିବେ ବୋଲି ସମ୍ବର୍ଦ୍ଧିତ ହେବା ଅବସରରେ ଶ୍ରୀ ବେହେରା କହିଥିଲେ। କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ବେହେରା ପୁରସ୍କାର ବିତରଣ କାର୍ଯ୍ୟ ପରିଚାଳନା କରିଥିଲେ। ଦୁଇଦିନିଆ ଟୁର୍ଣ୍ଣାମେଣ୍ଟକୁ ଜାତୀୟ ସ୍ତରୀୟ ରେଫରୀ ଧନଞ୍ଜୟ ତ୍ରିପାଠୀ, ସୁଜୟ କୁମାର ନାୟକ, କମଳାକାନ୍ତ ବେହେରା, ଚାରୁଚନ୍ଦ୍ର ନାୟକ, ମାନସ ରଞ୍ଜନ ମିଶ୍ର, ରାଜ୍ୟସ୍ତରୀୟ ରେଫରୀ କାମିନୀକାନ୍ତ ଜେନା, ରବୀନ୍ଦ୍ର ମୋହନ ଖଟୁଆ, ହିମାଦ୍ରି ମଣ୍ଡଳ, ଅବିନାଶ ଜେନା, ରଞ୍ଜନ କୁମାର ସାହୁ, ବାସୁମତୀ ଭୂୟାଁ, ଶିଶିର କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ଅମର ମହାନ୍ତି, ସୁଜୟ କୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ଦାସ, ସଞ୍ଜୟ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ନାୟକ, ନିମାଇଚରଣ ରାଉତରାୟ, ଜନ୍ମେଜୟ ଦେ, ଚିତ୍ତରଞ୍ଜନ ପାଶା ପ୍ରମୁଖଙ୍କ ସମେତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।